ମୋର ପ୍ରିୟ ଦର୍ଶକ ବନ୍ଧୁ, ଆନ୍ତରିକତା ଶୁଭେଚ୍ଛା ଜଣାଇ ମୋର ବିଷୟବସ୍ତୁଟି ଆରମ୍ଭ କରିବାକୁ ଯାଉଛି। ସେ ବିଷୟଟି ହେଲା, ଗୋଟେ ଖରାପ ଚରିତ୍ର ଲୋକ ତୁମର ଯେତେ ପ୍ରିୟ ହେଲେ ବି ତାକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ। କାରଣ ସେମାନେ ବିପଦ ସମୟରେ ଆପଣଙ୍କୁ ମିଠା ମିଠା କଥା କହି ତୁମ ଗୋଡ଼ ଧରିବାକୁ ପଛାଇବେ ନାହିଁ ଓ କାର୍ଯ୍ୟ ହାସଲ କରିସାରିଲା ପରେ ସେ ତୁମର ପଛପଟରୁ ଛୁରା ମାରିବାକୁ ପଛେଇବେ ନାହିଁ। ଗୋଟିଏ ସଂସ୍କୃତ ଲେଖା ଅଛି, ଦୁର୍ଜନ ପ୍ରିୟବାଦୀ ଚ ନୈତାତ ବିଶ୍ୱାସକରଣಂ ମଧୁ ତିଷ୍ଠତି ଜିହ୍ୱାଗ୍ରେ ହୃଦୟ ତୁ ହଳାହଳ। ଏହାର ଓଡ଼ିଆର ଅର୍ଥ ହେଲା, ଗୋଟିଏ ଖରାପ ଦୁଶ୍ଚରିତ୍ର ଲୋକ ତୁମର ଯେତେ ପ୍ରିୟ ହେଲେ ବି ତାକୁ ଆଦୌ ପାଖ ପୁରାନ୍ତୁ ନାହିଁ ଓ କେବେ ହେଲେ ବିଶ୍ୱାସ କରନ୍ତୁ ନାହିଁ। ତାଙ୍କ ମୁଖରେ ଖାଲି ମିଠା ମିଠା କଥା କହି କାହାଣୀ ତିଆରି ହିଁ କରିଥାନ୍ତି, କିନ୍ତୁ ହୃଦୟ ଭିତରେ ନାନାଦି ପ୍ରକାର କୁବିଚାର ରୂପୀ ବିଷ ହିଁ ଭରି ରହିଥାଏ। ମୋର କହିବା କାରଣ ଉଦ୍ଦେଶ୍ୟ ନୁହେଁ ଯେ ତାଙ୍କ ସହିତ ଆଦୌ ମିଶିବେ ନାହିଁ। ମିଶିବେ, ଯଦି ମିଶିବେ ସତର୍କତାର ସହିତ ମିଶିବେ ଓ ସ୍ୱଳ୍ପ ସମୟ ପାଇଁ। ତାଙ୍କ କଥାରେ କେବେ ହେଲେ ଭାସିଯିବେ ନାହିଁ। ଗୋଟିଏ କଥା ମନେ ରଖିଥିବେ, ଏ ଚରିତ୍ର ଲୋକ କେବେ ହେଲେ ଜୀବନରେ ସାରା ବଦଳିବେ ନାହିଁ। ସେମାନେ ଖାଲି ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ମିଶନ୍ତି, କିନ୍ତୁ ତାପରେ ସେମାନେ ଦୂରେଇ ଯାଆନ୍ତି। ସେମାନଙ୍କ ହୃଦୟରେ ଦୟା ଓ କ୍ଷମା ବିଚାରର ସ୍ଥାନ ନାହିଁ। ସେମାନେ ସବୁବେଳେ ମାୟା ରୂପେ ଜାଲ ବିଛାଇ ରଖିଥାନ୍ତି, ଆଉ ସେ ଜାଲରେ ଯିଏ ଥରେ ପାଦ ଦେଲା ସେଥିରୁ ତାର ଆଉ ନିସ୍ତାର ନାହିଁ। ମୁଁ ଆଜି ସେହି ପ୍ରକାର ବ୍ୟକ୍ତିଙ୍କୁ ମୋର ଗୋଟିଏ ଉପଦେଶ ଦେଉଛି, ବଦଳି ଯାଆନ୍ତୁ, ନିଜକୁ ପରିବର୍ତ୍ତନ କରିଦିଅନ୍ତୁ। ଏବେ ବି ସମୟ ଅଛି, ହୁଏତ ଏ ସୁଯୋଗ ମିଳି ହିଁ ନପାରେ। ଯଦ୍ୟପି ତାହା ନ କରି ପୁନର୍ବାର ତାହା କରି ଚାଲ। ଏମିତି ଦିନେ ସମୟ ଆସିବ, ଅନୁତପ୍ତ କରିବା ପାଇଁ ଆଉ ଆପଣ ପାଖରେ ସମୟ ହିଁ ନଥିବ। ଖାଲି ଦୁଃଖ ହିଁ ଦୁଃଖ। ଦୁଃଖରେ ଜୀବନର ଦୀପ ଲିଭିଯିବ, ଆଉ ରହିଯିବ ଖାଲି ଅଭୁଲା ସ୍ମୃତି ରୂପକ କଳଙ୍କର ଦାଗ। ଏତ କହି ମୋର ବକ୍ତବ୍ୟ ରଖୁଛି। ଆପଣଙ୍କୁ କିପରି ଲାଗିଲା ସେୟାର ଲାଇକ୍ ମାଧ୍ୟମରେ ଜଣାଇବେ। ରଖୁଛି ଆଜ୍ଞା, ନମସ୍ତେ, ନମସ୍ତେ, ନମସ୍ତେ।